ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ମନ୍ଦିରରେ ପ୍ରତିବର୍ଷ ଆଜିର ଦିନରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ହେଲେ ଏଥର ଅଁଳା ନବମୀରେ ରାଧାପାଦ ଦର୍ଶନ ବନ୍ଦ। କୋଭିଡ କଟକଣାକୁ ନଜରରେ ରଖି ମନ୍ଦିର ଚାରିପଟ 200 ମିଟର ପରିଧିରେ 144 ଧାରା ଜାରି ହୋଇଛି। ସେଥିପାଇଁ ଆଜି ଭଳି ଦିନରେ ମନ୍ଦିର ପରିସର ଭକ୍ତଶୂନ୍ୟ ହୋଇପଡ଼ିଛି। ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚାରିପାଖ ସମେତ ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ମଠ ଯାଏ ଗତ ରାତିରୁ 144 ଧାରା ଜାରି କରାଯାଇଛି। ବର୍ଷକରେ ଗୋଟିଏ ଦିନ ରାଧାପାଦ ଦର୍ଶନ ସହିତ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥାଏ। କିନ୍ତୁ ଏଥର କେବଳ ସେବାୟତମାନେ ମନ୍ଦିରକୁ ଯାଇ ନୀତିକାନ୍ତି କରୁଛନ୍ତି। ସୁରୁଖୁରୁରେ ନୀତି ସମ୍ପାଦନ ଏବଂ ଭକ୍ତଙ୍କ ଗହଳି ଏଡ଼ାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ପ୍ରଭୁ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିରରେ ଆଜି ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହ ପାଦଦର୍ଶନ ମଧ୍ୟ। କିନ୍ତୁ କୋଭିଡ କଟକଣା ପାଇଁ ଇଏ ମନ୍ଦିର ପରିସର ଆଜି ଭକ୍ତଶୂନ୍ୟ, ଏଠି ଶ୍ରଦ୍ଧାଳୁମାନେ ନାହାନ୍ତି।
କାର୍ଯ୍ୟକ୍ରମ ମନ୍ଦିରର କୋଭିଡ଼ ନିୟମ ହିସାବରେ ଠାକୁରଙ୍କର ନୀତିଗତି ସବୁ ଚାଲିଅଛି। ଠାକୁର କୌଣସି ଭକ୍ତମାନଙ୍କୁ ମନ୍ଦିରକୁ ଯିବା ପାଇଁ ପ୍ରବେଶ ଅନୁମତି ନାହିଁ। ବିନା ଭକ୍ତରେ ଆଜିର କାର୍ଯ୍ୟକ୍ରମ ଚାଲୁ ହେବ। ଠାକୁରଙ୍କ ନୀତିଗତି ଚାଲିଛି। ବର୍ତ୍ତମାନ ଧୂପ ଆରମ୍ଭ ହେବାର, ବେଶ ସରି ଧୂପ ଆରମ୍ଭ ହେବାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।
ଆଜି ମାଙ୍କର ଓଡ଼ିଆଣୀ ବେଶ, ଆଉ ମା ସାଧାରଣତଃ ଏମିତି କାଳିଆ ଗଛା ମାରନ୍ତି, ଆଉ ତାଙ୍କର ଅଳା ଅଳଙ୍କାର ସବୁ ଲାଗି ହୁଏ, ଅଁଳା ମାଳ, ସେବତୀ ମାଳ, ପାନିପାତିଆ ଆଉ ବେଙ୍ଗପାଟିଆ, ଆଉ ମୁଣ୍ଡରେ ମା ଠାକୁରାଣୀଙ୍କର କିରଟି, ଆଡ଼େସା କାକରା ଝୁଲନ୍ତା, ଆଉ ମାଙ୍କର ବିଭିନ୍ନ ପ୍ରକାର ସବୁ ଅଳଙ୍କାର ଅଛି ଲାଗି ହୁଏ, ଆଉ ବଡ଼ ସୁନ୍ଦର ଦେଖାଯାଆନ୍ତି ମା ଆଜି। ପାଦରେ ବି ମାଙ୍କର ଅଳତା ଲାଗିଥାଏ, ସୁନ୍ଦର ଲାଗିଥାଏ, ସୁନ୍ଦର ଲାଗିଥାଏ। ମା ପୁରା ବହୁତ ସୁନ୍ଦର ଲାଗନ୍ତି।
ମହାପ୍ରଭୁ ବହୁତ ସୁନ୍ଦର ଲାଗନ୍ତି, କିନ୍ତୁ ଦୁଃଖର ବିଷୟ ଆଜି କୋଭିଡ କଟକଣା ପାଇଁ ଏଠି ଭକ୍ତ ଶୂନ୍ୟ ହୋଇପଡ଼ିଛି। ଆଜି ଅଁଳା ନବମୀ, ଏ ମନ୍ଦିର ଭିତରେ ଥିବା ଅଁଳା ଗଛରେ ସମସ୍ତେ ସେଠି ସୂତା ବାନ୍ଧି ନିଜ ପରିବାରର ମଙ୍ଗଳ କାମନା କରନ୍ତି, ସମାଜର ମଙ୍ଗଳ କାମନା କରନ୍ତି। କିନ୍ତୁ ଏହା ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି। ଏଠି ଭକ୍ତମାନେ କେହି ନାହାନ୍ତି, ଏଠିକି ଶ୍ରଦ୍ଧାଳୁ ଆସୁନାହାନ୍ତି। ତେଣୁ ଆଜି ଏଇ ଯେଉଁ ଶ୍ରୀରାଧା ଦର୍ଶନ ଏବଂ ଆଜି ଯେଉଁ ପାଦ ଦର୍ଶନ କାର୍ଯ୍ୟକ୍ରମ, ଏହା ଆଜି ଫିକା ପଡ଼ିଯାଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏବଂ କାମନା କରିବା ଯେ ପ୍ରଭୁଙ୍କ କୃପାରୁ ଏ କୋଭିଡ କଟକଣା ହଟିଯିବ। ନିଶ୍ଚିତ ଭାବରେ ମଣିଷ ସମାଜ ଏହି ପାରାଡେମିକରୁ ରକ୍ଷା ପାଇବ।